ଆଜିର ଭିଡ଼ିଓରେ ଆପଣମାନଙ୍କ ଜୀବନକୁ ସୁରକ୍ଷିତ ରଖିବା ସହିତ ଆପଣଙ୍କ ପରିବାର ଜୀବନକୁ ସୁରକ୍ଷିତ ରଖିବ ଆଉ ସୁସ୍ଥ ରଖିବ। ଆଉ ଆମେ ଯେହେତୁ ଗୃହିଣୀ, ଛୋଟ ଛୋଟ ଟିପ୍ସ ହେଲେ ବି ଆକୁ ଆମେ ଟିକେ ବୁଦ୍ଧି ଖର୍ଚ୍ଚ କରି କାମରେ ଲଗେଇଲେ ଆମେ ବହୁତ ସାରା ସମୟ ବଞ୍ଚେଇବା ଆଉ ଅନ୍ୟ କିଛି ବି କାମ ବି କରିପାରିବା। ଛୋଟ ଛୋଟ ଟିପ୍ସ ହେଲେ ବି ବହୁତ ସାରା କାମରେ ଆସିବ। ହାଏ ଫ୍ରେଣ୍ଡସ୍, ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ନା? ଆଉ ଯେଉଁଠି ଥିବେ ଭଗବାନ ଡାକୁଛି ସୁରକ୍ଷିତ ଥାନ୍ତୁ ଆଉ ସୁସ୍ଥ ଥାନ୍ତୁ। ଦେଖନ୍ତୁ, ମୁଁ ଆଜି ପୁଣି ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସର ଭିଡ଼ିଓ ନେଇ ଆସିଛି। ଯଦି ଭଲ ଲାଗିଥିବ ଭିଡ଼ିଓଟା, ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ। ମୋର ଫାର୍ଷ୍ଟ ଟିପ୍ସ ହେଲା ପେନ୍ର କ୍ୟାପ୍କୁ ନେଇ। ପେନ୍ର କ୍ୟାପ୍ ଆମେ ୟୁଜ୍ କରୁଥିବା, ପେନ୍ ସରିଗଲା ପରେ କାଳେ ଆମେ ଫୋପାଡ଼ି ଦେଉଥିବା। ଆପଣଙ୍କ ପାଖରେ ଏକ୍ସଟ୍ରା ପେନ୍ ଥିବ ଯଦି, ତା କ୍ୟାପ୍କୁ ଆମେ କେମିତି ରିୟୁଜ୍ କରିବା, ମୁଁ ସେଇଟା ଆପଣମାନଙ୍କ ପାଖରେ ଦେଖାଉଛି। ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ଡବଲ୍ ଟେପ୍ କାଟି ନେଇଯାଉଛି। ଯଦି ଆପଣମାନଙ୍କ ପାଖରେ ଡବଲ୍ ଟେପ୍ ନଥିବ, ତାହେଲେ ଆପଣମାନେ ଫେଭିକ୍ୱିକ୍ ବି ୟୁଜ୍ କରିପାରିଥିବେ। ଏମିତି ଦେଖନ୍ତୁ, ମୁଁ ଡବଲ୍ ଟେପ୍କୁ ଛୋଟ ଛୋଟ କରିକିରି ସବୁ କ୍ୟାପ୍ରେ ଲଗେଇ ଦେଉଛି। ତ ଆପଣମାନେ ଏଇଭଳି ଭାବେ ଲଗେଇବେ। ତ ଛୋଟ ଟିପ୍ସ ହେଲେ ବି ନିଶ୍ଚିତ ଭାବେ ଆପଣମାନଙ୍କ କାମରେ ଆସିବ ବୋଲି ମୁଁ ଆଶା କରୁଛି। ଏମିତି ପେନ୍ କ୍ୟାପ୍ର ପଛପଟରେ ଲଗେଇଦେବା। ତ ଦେଖନ୍ତୁ, ମୁଁ ଏଠି ତିନିଟା କ୍ୟାପ୍ରେ ଲଗେଇ ଦେଉଛି। ଆପଣମାନେ ଏମିତି ହିଁ ଲଗେଇଦେବେ। ଯଦି ବି ନଥିବ, ଯେକୌଣସି ଗମ୍ ବି ଆପଣମାନେ ଲଗେଇ ପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ନିଜ ଫ୍ୟାମିଲି ସହିତ ସେୟାର କରନ୍ତୁ, ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ। ତ ଦେଖନ୍ତୁ, ମୁଁ ଏଠି ଲଗେଇ ଦେଇଛି। ଆକୁ ଏବେ ମୁଁ କ'ଣ କରୁଛି ନା, ଆକୁ ଦିବାରେ ଚିପକେଇ ଦେଉଛି। ଯେଉଁ କାନ୍ଥ ଥିବ ଆପଣଙ୍କ ଘରର, ତ ଆପଣ କ'ଣ କରିବେ ନା, ସେଇଠି ଲଗେଇଦେବେ। ତ ଲଗେଇଦେଲା ପରେ ଦେଖନ୍ତୁ, ମୁଁ କେଉଁ ଭଳିଆ ଲଗାଉଛି। ଆପଣମାନେ ଏଇଭଳି ଭାବରେ ଲଗେଇବେ। ଲଗେଇଲା ପରେ ଆର କ'ଣ ୟୁଜ୍ଟା ଅଛି ମୁଁ ଦେଖାଉଛି। ଯେହେତୁ ଆମର ମାନେ ୱେଷ୍ଟ କରୁଥିବା ନା, ଆକୁ ଫୋପାଡ଼ି ଦେଉଥିବା, ଆମେ ଫିଙ୍ଗିବା ନା। ଆକୁ ଆପଣମାନେ କ'ଣ କରିବେ ନା, ଆପଣଙ୍କ ଚାବି ରିଙ୍ଗ ରଖିପାରିବେ, ନଚେତ୍ ନେଲ୍ କଟର ରଖିପାରିବେ, ନଚେତ୍ ଚଷମା ରଖିପାରିବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ରଖୁଛି। ତ ଆପଣମାନଙ୍କର ମାନେ ବହୁତ ମାନେ ଛୋଟ ଟିପ୍ସ ହେଲେ ବି କାମରେ ଲାଗିବ। ଷ୍ଟାଣ୍ଡ ଭଳିଆ କାମ କଲା, ଚାବି ବି ରଖିପାରିବେ। ତ ନେଲ୍ କଟର, ଚଷମା, ଯେକୌଣସି ଜିନିଷ ଆପଣମାନେ ଏମିତି ଟଙ୍ଗେଇକି ରଖିଦେଇ ପାରିବେ। ତ ମାନେ ପେନ୍ର ବି ରିୟୁଜ୍ ଅଛି, କ୍ୟାପ୍ର, ତ ସବୁ ଜିନିଷର ରିୟୁଜ୍ ଅଛି। ଆଶା କରୁଛି ଏ ଟିପ୍ସଟା ବି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ନା ଲାଇକ୍ କରିଦେବେ। କେତେ ସୁନ୍ଦର ସା ଟିପ୍ସ ନା, ବ୍ୟୁଟିଫୁଲ୍ ଟିପ୍ସ ବନାଏ, ସୁନ୍ଦର ସା ଦେଖାହେଲା ବି। ତ ଆଉ ଗୋଟେ ଟିପ୍ସ ହେଲା ମୋର ଶାଢ଼ୀକୁ ନେଇ। ଶାଢ଼ୀ ଆପଣମାନେ ରଖୁଥିବେ ଫୋଲ୍ଡ କରିକିରି, ତ ଗୋଟେ କାଢ଼ିଲା ବେଳୁ ଆଉ ଗୋଟେ କାଢ଼ି ହେଇଯାଉଥିବ ବି, ଆଲମିରାରେ ବି ଜାଗା ଧରୁନଥିବ। ଆପଣମାନେ କ'ଣ କରିବେ ଯେ, କ'ଣ କରିବା ଦ୍ୱାରା ବେଶୀ ଶାଢ଼ୀ ଆମର ଧରିବ ଆଉ ଭଲସେ ଗୋଟେ କାଢ଼ିଲେ ଆଉ ଗୋଟେ ବାହାରିବନି। ଦେଖନ୍ତୁ, ଏଠି ମୁଁ କ'ଣ କରୁଛି ନା, ଶାଢ଼ୀକି ଏମିତି ସମାନ ଭାବେ ରଖିଦେଇଛି। ତାପରେ କ'ଣ କରୁଛି ନା, ଫୋଲ୍ଡ କରୁଛି। ଏଇପଟରୁ ଗୋଟେ ମୁଣ୍ଡ ଫୋଲ୍ଡ କଲି ଆଉ ସେଇପଟରୁ ଗୋଟେ ମୁଣ୍ଡ ଫୋଲ୍ଡ କଲି। ତ ଏବେ ମୁଁ ଫୋଲ୍ଡ କରିବା ସହିତ ଦେଖନ୍ତୁ, ମୁଁ ଦୁଇପଟୁ ଫୋଲ୍ଡ କରିଦେଇଛି। ଏବେ ଗୋଟେ ମୁଣ୍ଡର ଶାଢ଼ୀର ମୁଁ ଗୋଟେ ପକେଟ୍ ରକମ ବାହାର କରିଦେଲି। ଦେଖନ୍ତୁ, ଆଉ ଗୋଟେ ମୁଣ୍ଡକୁ ତା ଭିତରେ ମୁଁ ଭରିଦେଲି। ଦେଖନ୍ତୁ, ଯେଉଁଭଳି ଭାବେ ମୁଁ ଭରୁଛି, ଆପଣମାନେ ସେଇଭଳି ଭାବେ ଭରିବେ। ତ ଆରାମସେ ଦେଖିବେ, ଯେତେ ଶାଢ଼ୀ ରଖିଲେ ବି ଗଡରେଜରେ ରଖିହେବ ଆଉ ଟାଣିଲେ ବି ଗୋଟେ ଶାଢ଼ୀ ଟାଣିଲେ ଆଉ ଗୋଟେ ଶାଢ଼ୀ ବାହାରିବନି। ଆପଣମାନେ କ'ଣ କରିବେ, ଶାଢ଼ୀ ଭିତରେ ସବୁବେଳେ ମ୍ୟାଚିଂ ବ୍ଲାଉଜ ଗଲା ବେଳକୁ ଖୋଜିଲେ ମିଳିବନି। ତ ଶାଢ଼ୀ ଭିତରେ ଆ ଭିତରେ କ'ଣ କରିବେ ନା, ମ୍ୟାଚିଂ ବ୍ଲାଉଜ ଆଉ ସାୟାକୁ ରଖିଦେବେ। ତ ଆପଣ ହଠାତ୍ କରି କୁଆଡ଼େ ଗଲେ ବି ଏକାଥରେ ଶାଢ଼ୀ, ସାୟା, ବ୍ଲାଉଜ ଆପଣଙ୍କୁ ମିଳିଯିବ। ଗୋଟେ ପରେ ଗୋଟେ ଟାଣିଲେ ବି ମିଳିବ ନାହିଁ। ଆଉ ତ ଗଡରେଜରେ ଆରାମସେ ଜାଗା ଧରିଯିବ ସବୁ ଶାଢ଼ୀ ରଖିବା ପାଇଁ। ତ ଏ ଟିପ୍ସଟା ବି ନିଶ୍ଚିତ ଭାବେ ଭଲ ଲାଗିଥିବ ଆଶା କରୁଛି। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲେଖା ଲାଇକ୍ କରିଦିଅ। ଚାଲନ୍ତୁ ଦେଖିବା ଆଉ ଗୋଟେ ଟିପ୍ସ। ଆଉ ଗୋଟେ ଟିପ୍ସ ହେଲା ମୋର ଗ୍ରାଇଣ୍ଡରକୁ ନେଇ। ଗ୍ରାଇଣ୍ଡରର ଯେଉଁ ୱେୟାର ଅଛି, ଆମେ ଗ୍ରାଇଣ୍ଡିଙ୍ଗ କଲା ପରେ ଏମିତି ଆଡ଼େ ସାଡ଼େ ରଖିଦେଉଥିବା, ଯାହାଫଳରେ କି ତା ୱେୟାର କ'ଣ କରିବ ନା, କଟିଯିବ, ନଚେତ ମୂଷା କାଟିଦେବେ। ତ ଆପଣମାନେ କେମିତି କ'ଣ ସୁରକ୍ଷିତ ରଖିବେ ଆଉ ଅଳ୍ପ ଜାଗାରେ ଗ୍ରାଇଣ୍ଡର ୱେୟାର ରହିବ? ଆପଣମାନେ କ'ଣ କରିବେ, ଏମିତି କପଡ଼ା ଶୁଖା କ୍ଲିପ୍ ନେଇଯିବେ, କପଡ଼ା କ୍ଲିପ୍ ଯୋଉଟାକି। ତ ଆପଣମାନେ କ'ଣ କରିବେ, ତାକୁ କ'ଣ କରିବେ ନା, ଏମିତି ଛୋଟ ଛୋଟ ହ୍ୱାଇଟ୍ ଟେପ୍ ନେଇଯିବେ। ହ୍ୱାଇଟ୍ ଟେପ୍ କାଟିକିରି ଏମିତି ବ୍ୟାକ୍ ସାଇଡ଼୍ରେ ଲଗେଇଦେବେ। ଦେଖନ୍ତୁ, ମୁଁ ଦୁଇଟା କପଡ଼ା କ୍ଲିପ୍ ନେଇଛି, କେଉଁ ଭଳି ଭାବେ ଲଗାଉଛି। ତ ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ଲଗାଉଛି, ଆପଣମାନେ ସେଇଭଳି ଲଗେଇଲେ ଆପଣଙ୍କ କାମଟା ହିଁ ମାନେ ସହଜ ହେଇଯିବ ଆଉ କମ୍ ଜାଗାରେ ବି ୱେୟାର ଧରିବ। ଦେଖନ୍ତୁ, ଗ୍ରାଇଣ୍ଡରର ପଛପଟର ଗୋଟେ ଜାଗାରେ ଆମେ ଲଗେଇଦେଲି। ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ଲଗେଇଲି, ଆପଣମାନେ ସେଇଭଳି ଭାବେ ଲଗେଇବେ। ଦେଖନ୍ତୁ, ଗୋଟେ ଲଗେଇଲା ପରେ ଦେଖନ୍ତୁ ଆଉ ଗୋଟେ ମୁଁ କୋଉ ଭଳି ଭାବେ ଲଗାଉଛି। ତ ଏଇଭଳି ଭାବେ ସବୁବେଳେ ହିଁ ଲଗେଇବେ। ତ ଲଗେଇବା ଦ୍ୱାରା ଗ୍ରାଇଣ୍ଡର ଦେଖନ୍ତୁ, ମୁଁ ୱେୟାରକୁ ଏମିତି ପୁରା ବହୁତ ସୁନ୍ଦର ସେ ସଜେଇକି ରଖିଦଉଛି, ଯାହାଦ୍ୱାରା କି ୱେୟାର ବି ଆଉ କଟିବ ନାହିଁ ନା ମୂଷା ବି କାଟିବନି ନା ୱେୟାର ବି ଆଡ଼େ ସାଡ଼େ ପଡ଼ିବ ନାହିଁ କି ଅଳିଆ ବି ହେବ ନାହିଁ। ଦେଖନ୍ତୁ, କୋଉ ଭଳି ଭାବେ ମୁଁ ରଖିଦେଲି ନା, ଅଳ୍ପ ଜାଗାରେ ୱେୟାର ଧରିଗଲା। ତ ସୁନ୍ଦର ସେ ଟିପ୍ସ ନା? ତ ଆଶା କରୁଛି ଏ ଟିପ୍ସଟା ବି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲେଖା ଲାଇକ୍ କରିଦେବେ ସମସ୍ତେ। ତ ଆଶା କରୁଛି ସବୁ ଟିପ୍ସ ଗୁଡ଼ା ମୋର ନିଶ୍ଚିତ ଭାବେ ଭଲ ଲାଗିବ ବୋଲି। ତ ଆଉ ଗୋଟେ ଟିପ୍ସ ହେଲା ମୋର ଅଟାକୁ ନେଇ। ଅଟା ସାଧାରଣତଃ ଆପଣମାନେ ଫ୍ରିଜରେ ଚକଡ଼ିକି ରଖିଦେଉଥିବେ। ହଠାତ୍ ଆପଣମାନେ ରୁଟି କି ପରଟା କି ପୁରୀ କରିବା ପାଇଁ ଚାହୁଁଥିବେ, ତ ସେଇଟା ଟାଣ ଥିବ, ବେଲି ହେବନି। ଆପଣମାନେ କ'ଣ କରିବେ, ଯେକୌଣସି ଜିନିଷ ପୁରୀ ପରଟା ଯାହା ବି ଆପଣମାନେ କ'ଣ କରିବେ ନା, ବହୁତ ଟାଣ ଥିବ, ସାଙ୍ଗେ ସାଙ୍ଗେ କରିହେବନି। ତ ଆପଣମାନେ କ'ଣ କରିବେ, ଏମିତି ଗୋଟେ ଟିଫିନ୍ ଭିତରେ ପୁରେଇ ନେଇଯିବେ। ତ ଗ୍ୟାସ୍ ଅନ୍ କରିକିରି ଗୋଟେ କଂସାରେ କିଛି ପାଣି ରଖିଦେବେ। ତ ପାଣି ରଖିଲା ପରେ ଆପଣମାନେ ଯେଉଁ ଟିଫିନରେ ପୁରେଇଥିଲେ, ସେଇଟାକୁ କିଛି ସମୟ ପାଇଁ ଖାଲି ଅଳ୍ପ ନଖ ଉଷୁମ ହେଇଗଲେ ପାଣିଟା, ଆପଣମାନେ ସେଇଠାରେ ରଖିକି ଟିକେ ଢାଙ୍କୁଣୀ ଘୋଡ଼େଇ ଦେବେ। ତାପରେ ଆପଣମାନେ କ'ଣ କରିବେ ନା, ଗ୍ୟାସ୍ ବନ୍ଦ କରି କାଢ଼ି ଆଣିବେ। ତ ଦେଖନ୍ତୁ, ମୁଁ ଯେଉଁଭଳି ଭାବେ କାଢ଼ିଲି କଲି, ଆପଣମାନେ ସେଇଭଳି ଭାବେ ସବୁବେଳେ ହିଁ କରିବେ। ଦେଖନ୍ତୁ, ତାପରେ ଫଳରେ ଦେଖନ୍ତୁ।
ମୁଁ ଏଠି କାଢ଼ି ଆଣିଲି। କାଢ଼ି ଆଣିଲା ପରେ ମୁଁ ଆକୁ କ'ଣ କରୁଛି ନା, ଦେଖନ୍ତୁ, ଭଲସେ ଚକଡ଼ି ନେଉଛି। ଯେମିତି ଅଟା ଆପଣମାନେ ଚକଡ଼ନ୍ତି, ସେଇଭଳି ଭାବେ ଆପଣମାନେ ଭଲସେ ଚକଡ଼ି ନେବେ। କେତେ ସଫ୍ଟ ହେଇଗଲାଣି ଦେଖିପାରୁଥିବେ, ଆଉ କେତେ ନରମ ବି ହେଇଛି। ତ ପୂର୍ବ ଭଳି ଯେମିତି ଆମର ଯେମିତି ଫ୍ରେଶ୍ ଅଟା ଚକଡ଼ା ଭଳିଆ ଦେଖାଯିବ ଆଉ ବହୁତ ନରମ ବି ହେବ, ରୁଟି ବି ବହୁତ ନରମ ହେବ। ତ ଇଏ ନିଶ୍ଚିତ ଭାବେ ମାନେ ଜଲ୍ଦି ଯଦି କରିବାକୁ ଚାହୁଁଥିବେ, ଏଇ ଟିପ୍ସଟା ହିଁ ବ୍ୟବହାର କରିବେ। ତ ଦେଖନ୍ତୁ କେତେ ସୁନ୍ଦର ସେ ଟିପ୍ସ। ଆଶା କରୁଛି ଏ ଟିପ୍ସଟା ବି ଭଲ ଲାଗିଥିବ। ଆଉ ଗୋଟେ ଟିପ୍ସ ହେଲା ମୋର ପାନମଧୁରୀକି ନେଇ। ପାନମଧୁରୀ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ, କେହି ୟୁଜ୍ କରୁନଥିବେ, ଏମିତି ଆଣିକି ରଖିଦେଉଥିବେ। ଆପଣମାନେ କ'ଣ କରିବେ ନା, ଖାଇସାରିଲା ପରେ ସବୁବେଳେ ପାନମଧୁରୀ ଟିକେ ଲେଖା ଖାଇବେ, ଯାହାଫଳରେ କି ପାନମଧୁରୀ ଖାଇଲେ ଆପଣମାନଙ୍କର ହଜମ ହେଇଯିବ, ହଜମ ଶକ୍ତି ହେବ ଆଉ ଭଲ ବି ରହିବ ସ୍ୱାସ୍ଥ୍ୟ। ପାନମଧୁରୀଟା ବହୁତ ଭଲ। ଆଶା କରୁଛି ଏ ଟିପ୍ସଟା ବି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲେଖା ଲାଇକ୍ କରିଦେବେ। ପାନମଧୁରୀ। ଆଉ ଗୋଟେ ଟିପ୍ସ ହେଲା ମୋର ଚାଉଳ ଆଉ ଡାଲିକି ନେଇ। ବଜାରରୁ ଆପଣମାନେ ଚାଉଳ ଡାଲି କିଣୁଥିବେ। ଚାଉଳ ଡାଲି ଏବେ ସବୁଥିରେ ତ ଭେଜାଲ ମିଶୁଛି। ଚାଉଳ ଡାଲିଠୁ ଆରମ୍ଭ କରି ତେଲ ମସଲା ଯେକୌଣସି ଜିନିଷରେ। ଆପଣମାନେ କେମିତି ଜାଣିବେ ଚାଉଳଟା ଆମର ପିଓରି ଅଛି କି ନାହିଁ ଆଉ ଡାଲିଟା ବି ପିଓରି ଅଛି କି ନାହିଁ? ଆପଣମାନେ ଯେହେତୁ ଆମେ ପରିବାର ଲୋକ, ସୁସ୍ଥ ରହିବା ପାଇଁ ଆମେ ଏଇସବୁ ଜିନିଷ ହିଁ ଚିନ୍ତା କରିବା ଆମେ ଗୃହିଣୀମାନଙ୍କର କାମ। ଆପଣମାନେ କ'ଣ କରିବେ ନା, ଏବେ ଗ୍ୟାସ୍ ଟିକେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ କ'ଣ କରୁଛି ଏବେ। ତ ଆପଣମାନେ ଭାବୁଥିବେ ଗ୍ୟାସ୍ ଉପରେ କ'ଣ ଆଣିଛି। ଗ୍ୟାସ୍ ପାଖରେ ନେଲେ ହିଁ ଆପଣମାନେ ଜାଣିପାରିବେ ଚାଉଳ ଡାଲି ଆପଣଙ୍କର ପିଓରି ଅଛି କି ନାହିଁ। ଦେଖନ୍ତୁ, ମୁଁ କିଛି ଡାଲି ନେଲି। ତ ଦେଖିପାରୁଥିବେ, ଯେକୌଣସି ଭାବେ ଯେକୌଣସି ଡାଲି ହଉ ଆପଣମାନେ ନେଇଯିବେ। ଦେଖନ୍ତୁ, ମୁଁ ଏତିକି ଡାଲି ରଖିଦେଉଛି, ତାପରେ କିଛି ଚାଉଳ ବି ରଖିଦେବା। ଯେକୌଣସି ଆମେ ଯଦି ଆପଣଙ୍କର ଘରୋଇ ଚାଉଳ ଆପଣମାନେ ୟୁଜ୍ କରିଥିବେ, ତାହେଲେ ସେଥିରେ ପିଓରି ନଥିବ, ମାନେ ଆଉ ଭେଜାଲ ନଥିବ। ଆପଣମାନେ ତାକୁ ଘରୋଇ ଚାଉଳକୁ ଟ୍ରାଏ ନ କଲେ ଚଳିବ। ତ ଦେଖନ୍ତୁ, ମୁଁ ଯେଉଁ ଭଳିଆ ଏବେ ଚାଉଳ ଡାଲି ରଖିଲି, ଆପଣମାନେ ଚାଉଳ ଡାଲିକି ରଖିଦେବେ। ଏବେ ମୁଁ ଗ୍ୟାସଟାକୁ ଅନ୍ କରିଦେଲି। ଦେଖନ୍ତୁ, ଗ୍ୟାସ୍ ଅନ୍ କଲା ପରେ ଆପଣମାନେ ଜାଣିପାରିବେ, ଯଦି ଚାଉଳଟା ପୁରା ପୋଡ଼ିଯିବ ଆଉ ଡାଲିଟା ପୁରା ପୋଡ଼ିଯିବ, ଏଇଟା ହେଉଛି ପୁରା କଳା ହେଇକିରି ଧୂଳି ହେଇଯିବ, ଜାଣିବେ ଯେ ଆପଣଙ୍କର ଚାଉଳ ଡାଲି ପିଓରି ଅଛି। ଆଉ ଯଦି ଏଇଟା ତରଳିକିରି ଲାଗିଯିବ ଗ୍ୟାସ୍ ମାନେ ବର୍ଣ୍ଣରରେ, ଆପଣମାନେ ଜାଣିବେ ଯେ ସେ ଚାଉଳ ଡାଲି ଭେଜାଲ ଅଛି। ଦେଖିପାରୁଥିବେ କୋଉ ଭଳି ଭାବେ ମୋର ପୋଡ଼ିଯାଇଛି। ତ ଦେଖନ୍ତୁ, ମୁଁ ଏଇଠି ଦେଖେଇ ଦଉଛି ଡାଲିକି। ଦେଖନ୍ତୁ, ଡାଲି ଏବେ ମୋର ପିଓରି ଅଛି। ଦେଖିପାରୁଥିବେ ଡାଲି ବାହାରୁଛି। ତ ଆଉ ଗୋଟେ ହେଲା ଚାଉଳ। ଦେଖିପାରୁଥିବେ, ମୁଁ ଚାଉଳ ବି ଦେଖନ୍ତୁ ମୋର ଏଠି ପିଓରି ଅଛି, ଭେଜାଲ ନାହିଁ। ତ ଆଶା କରୁଛି ଏ ଟିପ୍ସଟା ବି ନିଶ୍ଚିତ ଭାବେ ଭଲ ଲାଗିଥିବ। ନିଜ ପରିବାରକୁ ଏମିତି ଥରେ ଟ୍ରାଏ କରନ୍ତୁ, ନିଜ ପରିବାରକୁ ସୁସ୍ଥ ରଖନ୍ତୁ। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରିବେ। ତ ଆଶା କରୁଛି କେଉଁ ଭିଡ଼ିଓଟି ମୋର ଭଲ ଲାଗିବ, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଯଦି ଭଲ ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, bye bye.